ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଗଣ୍ଡା। ଗଳିକନ୍ଦିରେ ପ୍ରଚାର ଜୋରଦାର। 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏଥିପାଇଁ କାଲି ପ୍ରଚାର ଥମିଯିବ। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ଦିନେ ସମୟ ରହିଲା। ମଇଦାନରେ ଦମ ଲଗାଇ ଦେଇଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଛାମୁଆ ନେତା। ବିଜେଡି ପ୍ରଚାରକୁ ସରଗରମ କରିଛି। କେଉଁଠି ହେଭିୱେଟ୍ ତ କେଉଁଠି କ୍ୟାମ୍ପେନିଂ ମଙ୍ଗ ଧରିଛନ୍ତି ଷ୍ଟାର ପ୍ରଚାରକ। ପଞ୍ଚାୟତରେ ଡେରା ପକାଇଛନ୍ତି ପୁରୁଖା ନେତା। ସଭା ସମିତି ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି।
ଯାହା ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କ ଆଶୀର୍ବାଦ ପାଇ ଜିତିବ, ମୋର ସେ ହୃଦବୋଧ ହେଉଛି।
ଲୋକଙ୍କ ପାଖରେ ଯେଉଁ ଭଲ କାମ ଗୁଡ଼ିକ ହେଇଛି, ଗାଁ ଗହଳିର ବିକାଶଠୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଲୋକ ଉପକୃତ ହେଇছে ନବୀନ ପଟ୍ଟନାୟକ ସରକାରଙ୍କ ଯୋଜନାରେ। ସେଇମାନେ ଆଗରେ ଆମର ପ୍ରଚାରକ ସାଜିଛନ୍ତି ଏବଂ ମହିଳା ଶକ୍ତି ବେଶୀ ଆମକୁ ମିଳୁଛି।
ଗରିବ ଲୋକମାନେ, ଆଦିବାସୀ ଲୋକମାନେ, ଦଳିତ ଲୋକମାନେ, ଚାଷୀମାନେ, ଯୁବକମାନେ ସମସ୍ତେ ନବୀନ ବାବୁଙ୍କୁ ଆପ୍ରିସିଏଟ୍ କରୁଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି, ମାର୍ଶାଘାଇ ବ୍ଲକରେ ମଧ୍ୟ ରହିଛି, ପ୍ରଚାରରେ ଆଗରେ ରହିଛି, ଭୋଟରେ ମଧ୍ୟ ଆଗରେ ରହିବ। ଏ ବାତାବରଣ ଆଜି ମାର୍ଶାଘାଇ ବ୍ଲକରେ ଏ ଜୋନ୍ରେ ଜଣାପଡ଼ୁଛି ଏବଂ ଆମର ଅନ୍ୟ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଜୟୀ ହେବେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଲଢ଼େଇରେ ପଛରେ ପଡ଼ିନି ବିଜେପି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ 1 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମାର୍ଶାଘାଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗିଛନ୍ତି ବିଜେପି ନେତା ଶ୍ରୀତମ ଦାସ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ଓ ରାମନାଗୁଡ଼ା ଗୁଡ଼ାରୀ ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜନସମର୍ଥନ ଲୋଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ।
ଦଳ ପାଇଁ କାମ କରୁଛି ଏବଂ ଦଳ ଯାହା ନିର୍ଦ୍ଦେଶ ଦେଇଛି ମୋତେ ନେତା ହିସାବରେ ଦେଇନାହାନ୍ତି, ଜଣେ କର୍ମକର୍ତ୍ତା ମୁଁ ନାହିଁ, ଗୋଟେ କ୍ୟାଡର ବେସ୍ ପାର୍ଟିରେ ଆସୁଛି। କ୍ୟାଡର ହିସାବରେ ଯାହା ମୋତେ ଆଦେଶ ଦିଆଯାଇଛି ଯେ ଉପସ୍ତରରୁ ସେ କାମଟା ମୁଁ କରୁଛି।
ଜେଏମ୍ଏମ୍କୁ ଯେହେତୁ ବିଶେଷ କରି ଆଦିବାସୀ ଲୋକ ସପୋର୍ଟ କରୁଥିଲେ, ଆଜି ଆଦିବାସୀମାନଙ୍କ ପାଇଁ ବହୁ ମାତ୍ରାରେ ଯଦି ଭାରତ ବର୍ଷରେ କୌଣସି ଏକ ଦଳ ବା ବିଜେପି ହେଉଛି, ମାନେ ଭାରତୀୟ ଜନତା ପାର୍ଟି, ସେ କେବଳ ଆଦିବାସୀମାନଙ୍କର ଅଧିକ କାମ କରିଛି। ସେ ଦୃଷ୍ଟିରୁ ଲୋକ ଏବେ ବୁଝିଗଲେଣି, ଭାରତୀୟ ଜନତା ପାର୍ଟିକୁ ଆଦିବାସୀ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ଆଜି ବହୁ ସମର୍ଥନ ମିଳୁଛି, ଯେଉଁ ଯେଉଁ ଜାଗାକୁ ଯାଉଛି ସେହି ହିସାବରେ ଭଲ ପାଇବା ଅଜସ୍ର ଦେଉଛନ୍ତି ଏବଂ ଖାଲି ମୋତେ ଭଲ ପାଇବା ଦେଉନାହାନ୍ତି, ବିଜେପିକୁ ଏବଂ ପଦ୍ମଚିହ୍ନକୁ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଲୋକମାନେ ସଂକଳ୍ପବଦ୍ଧ ହେଇଛନ୍ତି। କାରଣ ଯେପରି ଭାବରେ ସମସ୍ତଙ୍କୁ ଗ୍ୟାସ୍ ଚୁଲା ମିଳୁଛି, ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ଯେପରି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ହାତକୁ ନେଇଛନ୍ତି, ତାଙ୍କ ହାତ ମୁଠାକୁ ବ୍ରଜେଶ ଭାଇ ଏବଂ ଆମର ଜିଲ୍ଲାର ପ୍ରେସିଡେଣ୍ଟ ସେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ସେ ବିଶ୍ୱାସ ମଧ୍ୟ ଲୋକମାନଙ୍କର ଅଛି।
ଦ୍ୱିତୀୟ ଓ ଅନ୍ୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରଚାରକୁ ସରଗରମ କରିଛି କଂଗ୍ରେସ। ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ।
ଚେଞ୍ଜ ଅଫ୍ ଗାର୍ଡସ୍ ବା ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଆଗରୁ ଥିଲେ ସେମାନଙ୍କ ଦ୍ୱାରା କିଛି ହେବ ନାହିଁ, କାରଣ ସେମାନେ ଦୁର୍ନୀତିରେ ବୁଡ଼ିଛନ୍ତି ଏବଂ ଯିଏ ନୂଆ ଆସିବେ, ଆମର କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନେ ଯଦି ଜିତିବେ, ଏଇଟା ଅଗ୍ରାଧିକାର ଭିତ୍ତିରେ ପାଣିର ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ। ପ୍ରତ୍ୟେକ କ୍ଷେତ୍ରରେ ଆମ ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ଜନସାଧାରଣଙ୍କର ଯଦି ନିଚ୍ଛକ ସମର୍ଥନ ରହିବ, ତାହେଲେ ଆମେ 6ରୁ 6 ବି ଜିତିବାର କୌଣସି ଅସୁବିଧା ହେବ ନାହିଁ।
ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। 30 ଜିଲ୍ଲାର 68 ବ୍ଲକର 186 ଜିଲ୍ଲା ପରିଷଦ ଆସନରେ ଭୋଟ ନିଆଯିବ। Bureau report, Kalinga TV.